ପୋଲିସ ଅଧିକାରୀଙ୍କ ଗାଡି ଧକ୍କାରେ ସାଇକେଲ ଆରୋହୀ ମୃତ। ଦେଓଗାଁ ଥାନା ବଙ୍ଗଳା ଛକ ନିକଟରେ ସାଇକେଲ ଆରୋହୀକୁ ଧକ୍କା ଦେଲା ପୋଲିସ ବାବୁଙ୍କ ଗାଡି। ବଲାଙ୍ଗୀର-ଟିଟିଲାଗଡ଼ ବଙ୍ଗଳା ଛକ ନିକଟରେ ଘଟିଛି ଦୁର୍ଘଟଣା। ସାଇକେଲକୁ ପଛପଟୁ ଧକ୍କା ଦେଲା ପୋଲିସ ଅଧିକାରୀ ଲୋକନାଥ ସାହୁଙ୍କ କାର। ମୃତ ଯୁବକ ଜଣକ ହେଉଛନ୍ତି ସଇଁତଲା ଥାନା ଜଳିଆ ଗାଁର ଭକ୍ତ ସାହୁ। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଅଧିକାରୀଙ୍କୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ। ପୋଲିସ ଅଧିକାରୀଙ୍କ ଗାଡି ଧକ୍କାରେ ସାଇକେଲ ଆରୋହୀଙ୍କର ମୃତ୍ୟୁ। ଦେଓଗାଁ ଥାନା ବଙ୍ଗଳା ଛକ ନିକଟରେ ଘଟିଛି ଦୁର୍ଘଟଣା। ସାଇକେଲ ଆରୋହୀକୁ ଧକ୍କା ଦେଲା ପୋଲିସ ବାବୁଙ୍କ କାର। ବଲାଙ୍ଗୀର-ଟିଟିଲାଗଡ଼ ବଙ୍ଗଳା ଛକ ନିକଟରେ ଘଟିଛି ଦୁର୍ଘଟଣା। ସାଇକେଲରେ ଯେତେବେଳେ ଯାଉଥିଲେ, ସେ ବ୍ୟକ୍ତି ଜଣକ ପଛପଟୁ ଧକ୍କା ଦେଇଥିଲା ପୋଲିସ ଅଧିକାରୀ ଲୋକନାଥ ସାହୁଙ୍କ କାରଟି। ମୃତ ଯୁବକ ହେଉଛନ୍ତି ସଇଁତଲା ଥାନା ଜଳିଆ ଗାଁର ଭକ୍ତ ସାହୁ। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ତେବେ ପୋଲିସ ବାବୁଙ୍କ ଗାଡି ଧକ୍କାରେ ସାଇକେଲ ଆରୋହୀଙ୍କର ମୃତ୍ୟୁ ହୋଇଛି। ଚାପା ଉତ୍ତେଜନା ବର୍ତ୍ତମାନ ଘଟଣାସ୍ଥଳରେ ପ୍ରକାଶ ପାଇଛି। ଇଏ ଘଟଣା ଘଟିଛି ବଲାଙ୍ଗୀର-ଟିଟିଲାଗଡ଼ ବଙ୍ଗଳା ଛକ ନିକଟରେ। ସାଇକେଲକୁ ପଛପଟୁ ଧକ୍କା ଦେଇଥିଲା ପୋଲିସ ଅଧିକାରୀ ଲୋକନାଥ ସାହୁଙ୍କ କାରଟି। ମୃତ ଯୁବକ ହେଉଛନ୍ତି ସଇଁତଲା ଥାନା ଜଳିଆ ଗାଁର ଭକ୍ତ ସାହୁ। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଅନ୍ୟପଟେ ସେଇ ପୋଲିସ ଅଧିକାରୀଙ୍କୁ ସ୍ଥାନୀୟ ଲୋକେ ଅଟକ ରଖିଛନ୍ତି, ପଚରାଉଚରା କରୁଛନ୍ତି। ଦୀପକ ପୁରୋହିତ ବଲାଙ୍ଗୀର ବ୍ୟୁରୋ ହେଡ୍ ଫୋନ ଲାଇନରେ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଦୀପକ, ଜଣେ ସାଇକେଲ ଆରୋହୀଙ୍କୁ ପୋଲିସ ବାବୁଙ୍କ କାରଟି ଧକ୍କା ଦେଇଛି ଏବଂ ଘଟଣାସ୍ଥଳରେ ହିଁ ସେ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଛି। କେମିତି, କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା?
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ଜଣେ ଶ୍ରମିକ ସାଇକେଲରେ ଯାଉଥିବା ବେଳେ ଦ୍ରୁତ ଗତିରେ କାରଟି ଚଳାଉଥିଲେ ପୋଲିସ ବାବୁ। ଏନେଇକି ପୋଲିସ ବାବୁ ଭବାନୀପାଟଣା ପକ୍ଷରୁ ଆସୁଥିଲେ ନା ବଲାଙ୍ଗୀର ପକ୍ଷରୁ ଯାଉଥିଲେ, ସେମିତି କିଛି ସୂଚନା ମିଳିପାରିନି। ଅନ୍ୟପଟେ ଯୋଉ ଶ୍ରମିକ ଜଣକ ସେ କାମ କରି ଫେରୁଥିବା ବେଳେ ଏନେଇ ଦୁର୍ଘଟଣାଟି ଘଟିଛି। ଦେଓଗାଁ ଥାନା ଏଇ ଯୋଉ ବଙ୍ଗଳା ଛକଟାରେ ଦୁର୍ଘଟଣା ଘଟିଛି। ତେବେ ଯୋଉ ପୋଲିସ ବାବୁ ଧକ୍କା ଦେଇଛନ୍ତି, ସେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୋଲିସ ହେଡକ୍ୱାର୍ଟରରେ ସେ ଡିଏସପି ଭାବରେ କାମ କରୁଥିବା ଯାହା ଜଣାପଡିଛି। ତାଙ୍କ ନାଁଟି ହେଉଛି ଲୋକନାଥ ସାହୁ। ତେବେ ଲୋକନାଥ ସାହୁ କଳାହାଣ୍ଡିରୁ ଫେରୁଥିବା ବେଳେ ଏନେ ରାସ୍ତାରେ ସାଇକେଲ ଆରୋହୀକୁ ଧକ୍କା ଦେଇଥିଲେ। ତେବେ ଘଟଣାସ୍ଥଳରେ ଏହି ସାଇକେଲ ଆରୋହୀଙ୍କ ମୃତ୍ୟୁ ହୋଇଥିଲା, ଯାହାଫଳରେ ସ୍ଥାନୀୟ ଲୋକେ ଏନେକି ଯୋଉ ପୋଲିସ ବାବୁଙ୍କୁ ଦୁର୍ଘଟଣା ଘେରି ଯାଇଥିଲେ, ଏନେଇ ତାଙ୍କୁ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଦେଓଗାଁ ପୋଲିସ ଫୋର୍ସ ବର୍ତ୍ତମାନ ପହଞ୍ଚିଛି, ଏନେ ଲୋକଙ୍କୁ ବୁଝାସୁଝା କରୁଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ହିଁ ରାସ୍ତାରେ ମୃତଦେହ ପଡି ରହିଛି। ଲୋକଙ୍କ ଦାବି ରହିଛି, ଯେହେତୁ ସ୍ଥାନୀୟ ଲୋକେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ବାବୁକୁ ଚିହ୍ନି ପାରିନାହାନ୍ତି, ସେ ନେଇକି ଲୋକେ ଏନେ ଦାବି କରୁଛନ୍ତି। ତେବେ ଜଣେ ପୋଲିସ ଅଧିକାରୀଙ୍କ ବେପରୁଆ ଗାଡି ଚାଳନା ଲୋକେ ଜାଣିଲେ ଆହୁରି ମଧ୍ୟ ଉତ୍ତେଜନା ପ୍ରକାଶ ପାଇବ, ଯାହାକି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ପ୍ରକାଶ ପାଇଛି। ତେବେ ଏନେଇକି ଯୋଉ ଜାତୀୟ ରାଜପଥ 26 ରହିଛି, ତା ଉପରେ ଲୋକ ବସିଛନ୍ତି, ଆନ୍ଦୋଳନ, ସେମାନେ ରାସ୍ତା ଅବରୋଧ କରୁଛନ୍ତି, କ୍ଷତିପୂରଣ ଦାବି କରୁଛନ୍ତି। ଯୋଉ ସାଇକେଲ ଆରୋହୀ ଜଣକ ହଉଛନ୍ତି ସଇଁତଲା ଗାଁ, ସଇଁତଲା ଜଲିଆ ଗାଁର ଭକ୍ତ ସାହୁ ବୋଲି ଜଣାପଡିଛି। ଏନେଇକି ଦେଓଗାଁ ଥାନା ପୋଲିସ ପହଞ୍ଚିକି ସେମାନଙ୍କୁ ବୁଝାସୁଝା କରୁଛି।
ଦୀପକ, ଆମେ ସେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ବର୍ତ୍ତମାନ ନନ୍ଦିଘୋଷ ଟିଭିରେ ଦେଖାଉଛୁ କି କେମିତି କେଉଁ ପରିସ୍ଥିତିରେ ଏଇ ଯେଉଁ କାରଟି ଧକ୍କା ଦେଇଥିଲା ସାଇକେଲକୁ ଏବଂ ସାଇକେଲ ଆରୋହୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି ଏବଂ ଚାପା ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି ଏବଂ ପୋଲିସ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି। ଧନ୍ୟବାଦ ଦୀପକ, ଆପଣଙ୍କ ସୂଚନା ପାଇଁ।